ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର କ୍ଲାସ୍ 6 NCERT ମ୍ୟାଥର ଚାପ୍ଟର 1 ନୋଇଂ ଆୱାର ନମ୍ବର ପାର୍ଟ 4। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି? ତ ପିଲାମାନେ, ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଦେଖିଥିଲେ ପିଲାମାନେ ନା ନ୍ୟୁମରେସନ୍ ବିଷୟରେ ଦେଖିଥିଲେ, ହଁ କି ନାହିଁ? ତ ସେଠି ଆମେ ତୁମର ଦେଖିଥିଲେ କ'ଣ ପିଲାମାନେ? ନ୍ୟୁମରେସନ୍ ଆମେ ତୁମର ଟୁ ଟାଇପ୍ସରେ ପଢ଼ିବା। କ'ଣ ନା ଗୋଟେ ହେଲା ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍, ଆଉ ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍। ଠିକ୍ ଅଛି? ତ ଆମେ ତୁମର ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ଟା ଡିସ୍କସ୍ କରିଥିଲେ, ହଁ କି ନାହିଁ? ତ ୟାର ପୂର୍ବ ଭିଡ଼ିଓରେ ଯେଉଁ ସବୁ କନସେପ୍ଟ ଗୁଡ଼ା ତୁମର ଆଉ କିଛି ବାକି ରହିଥିଲା କହିବା ପାଇଁ, ତାକୁ ଆମେ ଆଜି ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତ ସେଇଥିପାଇଁ ଆମେ ହେଡ଼ିଂ କ'ଣ ଦେଇଛେ ନା ତୁମର ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ର ସେକେଣ୍ଡ। ସେଠି ତୁମର ହେଡ଼ିଂ ଥିବ କ'ଣ ନା ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ର ଫାର୍ଷ୍ଟ। ଠିକ୍ ଅଛି? ଥମ୍ବନେଲ୍ ଚେକ୍ କରିନେବ ଆଉ ତୁମେ ୟାର ସବୁଗୁଡ଼ାକ ଭିଡ଼ିଓ ଆମ ପ୍ଲେ ଲିଷ୍ଟରେ ବି ପାଇଯିବ। ଠିକ୍ ଅଛି? ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି ଆଉ ତୁମେ ଆମ ଚ୍ୟାନେଲକୁ ଯାଇକି ସେଠି ଦେଖିବି ନେବ। ଠିକ୍ ଅଛି? ତ ପିଲାମାନେ, ଆଜି ମେନଲି ଆମେ ତୁମର କାହା ବିଷୟରେ ଫୋକସ୍ କରିବା ନା ଏଇଭଳିଆ କ୍ୱେଶ୍ଚନ୍ ଉପରେ। କ'ଣ ନା how many hundreds make 1 lakh? ବୁଝିପାରିଲ କି ନାହିଁ ଯେ କେତୋଟି ହଣ୍ଡ୍ରେଡ଼ ମିଶିଲେ 1 ଲାଖ ଦେବ, କି ତୁମର କେତୋଟି ହଣ୍ଡ୍ରେଡ଼ ମିଶିଲେ 1 କରୋଡ଼ ଦେବ, ଠିକ୍ ଅଛି, କି କେତୋଟି 10 ମିଶିଲେ 1000 ଦେବ? ଆଜି ଏଇଭଳିଆ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ତୁମର ଏରାଇଜ୍ ହୋଇଛି, ସେଇଗୁଡ଼ାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତାହେଲେ ତ ଦେଖ, ଆମେ ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ଟା ଆମେ ଏମିତି କିଛି ଫର୍ମାଟ୍ ଦେଖିଥିଲେ, ହଁ କି ନାହିଁ କୁହ? 1, 10, 100, 1000, 10,000, lakh, 10 lakh, crore, 10 crore, ହଁ କି ନାହିଁ କୁହ? ଏମିତି କିଛି ଦେଖିଥିଲେ। ଆଚ୍ଛା, ତ ଏଇଭଳିଆ କ୍ୱେଶ୍ଚନ୍ର ସଲ୍ୟୁସନ୍ ବାହାର କରିବା ପାଇଁ ହେଲେ ଆଗେ ଆମକୁ କାହା ସହିତ ପରିଚିତ ହେବା ପାଇଁ ପଡ଼ିବ ପିଲାମାନେ? ତୁମର 1 ଲାଖ ସହିତ ଆଉ 100 ସହିତ କି ତୁମର 10 ସହିତ। ଠିକ୍ ଅଛି? ଯେମିତି ତୁମର କ'ଣ ସ୍ମଲେଷ୍ଟ ନମ୍ବର ଗୁଡ଼ାକ ଆମେ ତୁମର ଦେଖିକି ଆସିଥିଲେ, ହଁ କି ନାହିଁ? ତୁମର ଫାର୍ଷ୍ଟ ଯେଉଁ ପାର୍ଟ 1 ଭିଡ଼ିଓରେ ଆମେ ଦେଖିଥିଲେ କି ତୁମର ଡିଜିଟ୍ ମାନଙ୍କୁ ନେଇକି କେମିତି ସ୍ମଲେଷ୍ଟ ନମ୍ବର, ଗ୍ରେଟେଷ୍ଟ ନମ୍ବର ବାହାର କରାଯାଏ, ହଁ କି ନାହିଁ କୁହ? ତ ସେଇମାନଙ୍କ ବେଳେ ସେଇଠି ଆମେ ଟିକେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ଆଉ ଟିକେ ଭଲସେ ଇଣ୍ଟ୍ରୋଡ୍ୟୁସ୍ ହେଇଯିବା ଆଜି। ଠିକ୍ ଅଛି? ତାପରେ ଆମେ ତୁମର ଏଇଭଳିଆ କ୍ୱେଶ୍ଚନକୁ ଡିସ୍କସ୍ କେମିତି କରା, ମାନେ କେମିତି ସଲ୍ୟୁସନ୍ ବାହାର କରାଯିବ, ସେ ବିଷୟରେ ଦେଖିବା। ଠିକ୍ ଅଛି? ଆଚ୍ଛା ପିଲାମାନେ, ମୁଁ କହିଲି ତୁମେ ଲେଖ 10, ତ ତୁମେ ଏଇଠି ୟାକୁ କେମିତି ରିପ୍ରେଜେଣ୍ଟ କରିବ? ଆଚ୍ଛା, ୟା ପୂର୍ବରୁ ସମସ୍ତଙ୍କର ମନେ ଅଛି, ଆମେ ଏହାକୁ କ'ଣ କମାର ବ୍ୟବହାର କରିବା ପାଇଁ କିଛି ଫ୍ୟାମିଲିରେ ଡିଭାଇଡ଼ କରିଥିଲେ କି ପଢ଼ିବା ପାଇଁ ଗୋଟେ ସଂଖ୍ୟାକୁ। ତ ସେ ଫ୍ୟାମିଲି କ'ଣ ପିଲାମାନେ? ୟାକୁ ଆମେ ତୁମର ଦେଇଥିଲେ F1 family, ହଁ କି ନାଇଁ କୁହ? ୟାକୁ ଆମେ ତୁମର ଦେଇଥିଲେ କ'ଣ ପିଲାମାନେ? 1000, 10,000, F2 family. ୟାକୁ କ'ଣ ଦେଇଥିଲେ ତୁମର ଲାଖ, 10 ଲାଖ, ଏଇଟା ହେଉଛି ତୁମର ଲାଖ ଫ୍ୟାମିଲି, ଯାହାର ନାମ ଦେଇଥିଲେ ଆମେ F3। ଆଉ ଗୋଟେ ତୁମର କରୋଡ଼, 10 କରୋଡ଼, ୟାର ନାମ ଦେଇଥିଲେ ଆମେ ତୁମର F4। ଠିକ୍ ଅଛି? ତ ୟାକୁ ଫ୍ୟାମିଲି 1, ଫ୍ୟାମିଲି 2, ଫ୍ୟାମିଲି 3, ଫ୍ୟାମିଲି 4। ଠିକ୍ ଅଛି? ତ ୟା ତ ତୁମେ ଜାଣିଛ, ହଁ କି ନାହିଁ? ତ ସେକେଣ୍ଡଟାକୁ ଦେଖ, ଏଇଟା କି ପ୍ରକାର ଫ୍ୟାମିଲି? ଇଏ ତୁମର କ'ଣ ପ୍ରାଇମାରୀ ଯେଉଁ ସବୁ ଆମେ ୟୁଜ୍ କରୁଛେ, ସେଥିପାଇଁ ୟାର କିଛି ସେମିତିକା ମାନେ 1, 10, 100 ଗୋଟେ ଫ୍ୟାମିଲିରେ ରହିଲେ, ପ୍ରଥମ ତିନିଟା, ତାପରେ ଦୁଇ ଦୁଇଟା ଲେଖା। ହଁ, ମନେ ଅଛି ନା ନାହିଁ? ତ ସେକେଣ୍ଡ ଫ୍ୟାମିଲିଟାର ନାମ କ'ଣ ନା ଥାଉଜେଣ୍ଡ ଫ୍ୟାମିଲି। ତାପରେ ଫ୍ୟାମିଲିର ନାମ କ'ଣ ନା ଲାଖ। ତାପରେ ଫ୍ୟାମିଲିର ନାମ କ'ଣ ପିଲାମାନେ? କରୋଡ଼ ଫ୍ୟାମିଲି। ହଁ କି ନାହିଁ କୁହ? ମନେ ପଡ଼ୁଛି କି ନାହିଁ? ଏଇ ଫ୍ୟାମିଲି ଆମେ କ'ଣ ପାଇଁ ନେଇଥିଲେ ନା କମାର ବ୍ୟବହାର କରିବା ପାଇଁ, ଯେ ଗୋଟେ ଫ୍ୟାମିଲି ଯେଇଠି ସରିବ ସେଇଠି ଗୋଟେ କମା ବସିବ। ଯେମିତିକା ଗୋଟେ ସଂଖ୍ୟା ଆମେ ଯଦି ଲେଖିଦେବା କ'ଣ ପିଲାମାନେ ତୁମର 894564, ତାହେଲେ ଏଠି କମା କେମିତିଆ ବସେଇବା ପିଲାମାନେ ନା ପ୍ରଥମେ ଆଗେ ତିନିଟା ହେଉଛି ଗୋଟେ ଫ୍ୟାମିଲି, ତିନିଟା ପରେ ବସିଦେଲେ, ତାପରେ ଦୁଇଟା ପରେ ଏଇଠି ଗୋଟେ ଫ୍ୟାମିଲି ସରିଛି ପିଲାମାନେ, ଏଠି ବସେଇଦେଲେ। ତ ଏମିତିଆ ବି ମନେ ରଖିବ ସର୍ଟରେ କ'ଣ, ପ୍ରଥମେ ତିନିଟା, ତାପରେ ଦୁଇଟା, ଦୁଇଟା, ଦୁଇଟା ଲେଖା ଛାଡ଼ିକି କମା ବସିବ। ଠିକ୍ ଅଛି? ଆଚ୍ଛା, ତ ୟା କଥା ଛାଡ଼ ପିଲାମାନେ, ଏବେ ମୋତେ କୁହ, 10, ଟୁ ଡିଜିଟ୍ର ସବୁଠୁ ସ୍ମଲେଷ୍ଟ ନମ୍ବର ଯଦି ଆମେ କହିବା, ତାହେଲେ କିଏ ଆସିବ ତୁମର ପିଲାମାନେ? 10। ଆଚ୍ଛା, 10କୁ ଏଠି କେମିତିଆ ଲେଖିବା ନା 10 ଲେଖିଲେ ଆମେ ତାକୁ ଏଇ ଘରେ ଆଉ ଏଇ ଘରେ ରିପ୍ରେଜେଣ୍ଟ କରିବା, ହଁ କି ନାଇଁ କୁହ? 100 କେମିତିଆ ଲେଖିବା ପିଲାମାନେ ନା 1, ତାପରେ ଏଠି 0, ତାପରେ 0। 100 ପାଖରେ 1 ବସିଲା, 100, 100 ପାଖରେ 1 ବସିଲା, ତାପରେ ଗୁଡ଼ାକରେ କ'ଣ ବସିବ? 0 ବସିବ। ତାପରେ ମୁଁ କହିବି 1000 ଲେଖ, 1000, ତାହେଲେ 1000 ମାନେ ଏଠି ଥାଉଜେଣ୍ଡ ଘର କ'ଣ ବସିବ ପିଲାମାନେ? 1। ଠିକ୍ ଅଛି? ଆଉ ତା ବାଦେ ଘର ଗୁଡ଼ାକରେ କ'ଣ ବସିବ ତୁମର? 0। ହଁ କି ନାଇଁ କୁହ ପିଲାମାନେ? ଆଚ୍ଛା, ତାପରେ ମୁଁ କହିବି 10,000। 10,000 ତୁମେ କେମିତି ଲେଖିବ ପିଲାମାନେ ନା ଏଠି 1, ଏଠି 0, ତା ବାଦେ ଗୁଡ଼ା କ'ଣ ଲେଖିବ? 0, 0, 0। ଯେଉଁଟା ଫାଙ୍କା ରହିବ ସେଟା 0 ଲେଖାଯିବ, ହଁ କି ନାଇଁ କୁହ? ଆଚ୍ଛା, ଏଠି ବୁଝିପାରିଲ କି ନାଇଁ କୁହ ପିଲାମାନେ, ଆମେ ଏଠି 1, ଏଠି 0 କ'ଣ ପାଇଁ ଲେଖିଲେ, ଏଠି 10,000 ଲେଖା ହେଇସାରିଥିଲା ପରେ ବି? କ'ଣ ପାଇଁ ପିଲାମାନେ ନା ଦେଖ, ଏଇଟାକୁ ଆଉଥରେ ଏଠି ଲେଖିଦେଉଛି ମୁଁ। ଠିକ୍ ଅଛି ନା ବୁଝିପାରିଲନି ପିଲାମାନେ? ତ ଦେଖ, ଆମେ ଯେତେବେଳେ ପିଲାମାନେ ଏଠି କମା ବ୍ୟବହାର କରିଥିଲେ, ସେ ଏମିତିଆ କିଛି ଆମକୁ ଦେଖାଯିବ, ହଁ କି ନାଇଁ କୁହ? ଆଚ୍ଛା, ତ ୟାକୁ ପଢ଼ିବା କେମିତିକା?
ନା ପ୍ରଥମ ତ ପିଲାମାନେ ଇଏ ତୁମର ଗୋଟେ ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି କଥା ଆସିଗଲା। ସେକେଣ୍ଡ ଫ୍ୟାମିଲି ତୁମର କିଏ ନା 1000। ତାହେଲେ ୟାକୁ ଆମେ କେମିତି ପଢ଼ିବା ନା ମୁଁ ଆଗେ କହିଥିଲି ଆଗେ ୟାକୁ ପଢ଼ 10, ତାପରେ ଦେଖ କେ ଫ୍ୟାମିଲି, କେ ଫ୍ୟାମିଲି ନା 1000 ଫ୍ୟାମିଲି, ତାହେଲେ 10,000, ତାପରେ ତ କିଛି ନାହିଁ, ମାନେ ଏହାର ନାମ ହେଉଛି 10,000। ହଁ କି ନାହିଁ କୁହ ପିଲାମାନେ, ବୁଝିପାରିଲ କି ନାହିଁ? ଆଚ୍ଛା, ତ ସମସ୍ତେ ଜାଣିପାରିଲ ଏବେ ଯେ ଯଦି ଆମକୁ 10,000 ଲେଖିବା ପାଇଁ କୁହାଯିବ ତାହେଲେ ଏମିତିକି ଆମେ ଲେଖିବା, ହଁ କି ନାହିଁ? ଆଚ୍ଛା, ତାପରେ ଯଦି ମୁଁ ତୁମମାନଙ୍କୁ କହିବି ଯେ 6 ଡିଜିଟ୍ର ସ୍ମଲେଷ୍ଟ ନମ୍ବର, ଏଇଟା କ'ଣ ପିଲାମାନେ ଆମେ ଡିଜିଟ୍ ଅନୁସାରେ ତୁମର ଲେଖୁଛେ, ଏଠିକି ମାର୍କ କରିନିଅ। ଏଇଟା ତୁମର 1 digit, 2 digit, 3 digit, 4 digit, 5 digit, ହଁ କି ନାହିଁ କୁହ? ହେଲା ତୁମର 4 ଦେଖାଯାଉଛି ସମସ୍ତଙ୍କୁ, ହେଲା 5, ହେଲା 6, ହେଲା 7, ହେଲା 8, ଇଏ ହେଲା 9, ହଁ କି ନାହିଁ କୁହ? ଏମିତି ଡିଜିଟ୍କୁ ନେଇକି ଏହାର ପ୍ଲେସ୍ର ଭ୍ୟାଲୁ ଗୁଡ଼ାକ ରହୁଛି, ହଁ କି ନାହିଁ? ଡିଜିଟ୍ର ନମ୍ବରକୁ ନେଇକି, ହଁ କି ନାହିଁ? ଆଚ୍ଛା, ତାପରେ ଦେଖ ମୁଁ ତୁମକୁ କହିବି 1 ଲାଖ ଲେଖିବା ପାଇଁ, ତାହେଲେ ତୁମେ କ'ଣ କରିବ? ଏଠି ଲାଖ ପାଖରେ 1 ଲେଖିବ, ତାପର ଘର ଗୁଡ଼ାକରେ କ'ଣ ଲେଖିବ ନା 0 0 0 0 0, ଠିକ୍ ଅଛି। ତ ସେଇଭଳିଆ ମୁଁ ତୁମମାନଙ୍କୁ କହିବି କ'ଣ 10 ଲାଖ ଲେଖିବା ପାଇଁ, ତାହେଲେ ତୁମେ କ'ଣ କରିବ ନା ଏଠି 1, ଏଠି 0, 10 ହେଇଗଲା ପିଲାମାନେ। ଦେଖ 10 ଲାଖ, ତାପର ଘର ଗୁଡ଼ାକରେ କ'ଣ କରିବ? 0 0 0 0, ହଁ କି ନାହିଁ କୁହ ପିଲାମାନେ? ଠିକ୍ ଅଛି। ତ କ୍ୱେଶ୍ଚନଟାକୁ ମୁଁ ଲିଭେଇ ଦେବି ପିଲାମାନେ, ଆମେ ପରେ ଆଉ ଥରେ ୟା ବିଷୟରେ ଡିସ୍କସ୍ ୟା ପାଖକୁ ଫେରିବା ପୁଣି ଥରେ। ତ ଏବେ ଆମେ ଯେଉଁଟା ବୁଝିବା ପାଇଁ ଯାଉଛୁ ସେଟାକୁ ଆଗେ ବୁଝି ନେବା, ଠିକ୍ ଅଛି। ତ ଲିଭେଇଲି। ଆଚ୍ଛା, ତ ଦେଖ କ'ଣ କହୁଛି ପିଲାମାନେ ମୁଁ ନା, ତାପରେ ଯଦି ମୁଁ ତୁମମାନଙ୍କୁ କହିବି 1 କରୋଡ଼ ଲେଖିବା ପାଇଁ, ତାହେଲେ କରୋଡ଼ ପାଖରେ 1 ଲେଖିଲ, ତାପରେ 0 0 0 0 0 0 0, ବୁଝିପାରିଲ କି ନାହିଁ? ଏମିତି କିଛି ଆସିବ। ତୁମେ ଚାହିଁଲେ ଏଠି କମାର ବି ବ୍ୟବହାର କରିପାରିବ। ପ୍ରଥମଟାରେ ତ କିଛି କମା ଦରକାର ନାହିଁ ପିଲାମାନେ, ସେକେଣ୍ଡଟାରେ ବି କିଛି କମା ଦରକାର ନାହିଁ, ଥାର୍ଡ଼ ପାଖରେ ଆମେ କମା ୟୁଜ୍ କରିପାରିବା, ଏଇଠି ତୁମର କମା ବସିବ, ହଁ କି ନାହିଁ କୁହ? ତାପରଟାରେ ବି କ'ଣ ଏଇଠି ଗୋଟେ ବସିବ ପିଲାମାନେ, ତାପରଟାରେ ଏଇଠି ଗୋଟେ ବସିବ, ପୁଣି ଥରେ ଏଇଠି ଗୋଟେ ବସିବ, ଦେଖ, ହଁ କି ନାହିଁ କୁହ? ତାପରଟାରେ ଦେଖ ଗୋଟେ ତୁମର ଏଇଠି ବସିବ, ତାପରେ ଗୋଟେ ଏଇଠି ବସିବ, ଆଉ ତ ବସିବା ଦରକାର ନାହିଁ ପିଲାମାନେ, ଏଠି ତ ୟା ପରେ ଆଉ କିଛି ନାହିଁ, ଏଠି ସରିଲେ ବି ୟା ପରେ କିଛି ଯେହେତୁ ଆଉ ଡିଜିଟ୍ ନାହିଁ ଆମେ ବସେଇବାନି, ହଁ କି ନାହିଁ କୁହ? ତାପରେ ତଳଟାକୁ ଦେଖ, ଏଇଠି ଗୋଟେ ବସିବ, ଏଇଠି ଗୋଟେ ବସିବ, ଆଉ ଗୋଟେ ତୁମର ଏଇଠି ଗୋଟେ ବସିବ, ହଁ କି ନାହିଁ କୁହ? କମାର ବ୍ୟବହାର କରିକି ବି ଆମେ ଏମିତି ଲେଖିପାରିବା ଏହାକୁ, ଠିକ୍ ଅଛି। ତ ଏଟାକୁ ମୁଁ କହିଲି ତୁମମାନଙ୍କୁ କ'ଣ ପାଇଁ ପିଲାମାନେ ନା ଆମେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବା ଯେ 10 କେମିତି ଲେଖାଯାଏ, 100 କେମିତି ଲେଖାଯାଏ, 1000 କେମିତି ଲେଖାଯାଏ, 10,000କୁ କେମିତି ଲେଖାଯାଏ, ଠିକ୍ ଅଛି, 1 ଲାଖକୁ କେମିତି ଲେଖାଯାଏ, 1 କରୋଡ଼କୁ କେମିତି ଲେଖାଯାଏ, ଠିକ୍ ଅଛି। ତ ଏଇଠି ପିଲାମାନେ ଟିକେ ଚେଷ୍ଟା କରେ ତୁମେମାନେ ମନେ ରଖିବା ପାଇଁ କ'ଣ ନା ଯଦି ମୁଁ ତୁମମାନଙ୍କୁ 1 ଲାଖ ଲେଖିବା ପାଇଁ କୁହେ ତ ଯେମିତି ତୁମେ ତାକୁ ସହଜରେ ସାଙ୍ଗେ ସାଙ୍ଗେ ଲେଖିପାରିବ, ଠିକ୍ ଅଛି। କେମିତିକା ନା ତୁମେ ଏଇଟା କେମିତି ଲେଖିପାରିବ ନା ପ୍ରଥମ କଥା ତ ତୁମ ମନେ ରହିବା ଦରକାର ଯେ ଦେଖ ମୁଁ ଏଠି କହିଦେଉଛି। ଆଚ୍ଛା ପିଲାମାନେ, ଇଏ ତ ରହିଲା ତୁମର ପ୍ରଥମ ଫ୍ୟାମିଲି, ଠିକ୍ ଅଛି। ସେକେଣ୍ଡ ଫ୍ୟାମିଲି ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଗୋଟେ ସଂଖ୍ୟାର ବା ଗୋଟେ ନମ୍ବରର କେତେଟା ଡିଜିଟ୍ ରହିବା ଦରକାର ଅତି କମ୍ରେ ନା ତୁମର କେତେ? ଦେଖ ପିଲାମାନେ, 1 2 3 ଏଇ ଫ୍ୟାମିଲି ରହିଲା, 4 ହେଲେ ଯାଇକି ଏ ଫ୍ୟାମିଲି ଭିତରେ ଏଣ୍ଟ୍ରି କରିବ, ହଁ କି ନାହିଁ କୁହ? ଆଚ୍ଛା, ଅତି ବେଶୀରେ କେତେଟା ରହିପାରିବ ନା 5, ହଁ କି ନାହିଁ କୁହ ପିଲାମାନେ? ଏଇ ଫ୍ୟାମିଲି ଭିତରେ ଆମର ଅତି କମ୍କୁ ଦେଖିବା, ମାନେ ଏଇ ଫ୍ୟାମିଲି ଭିତରୁ କେତେବେଳେ ଏଣ୍ଟ୍ରି କରିପାରିବ କେତେବେଳେ ପିଲାମାନେ ନା ଯେତେବେଳେ ତାର ଗୋଟେ ସଂଖ୍ୟାର ଗୋଟେ ନମ୍ବରର କେତେଟା ଡିଜିଟ୍ ରହିବା ଦରକାର ନା ଆଟଲିଷ୍ଟ 4 ଡିଜିଟ୍ ରହିବା ଦରକାର, ସେ ଦେଲେ ଯାଇକି କ'ଣ ହେବ ନା ତୁମର 1000 ଫ୍ୟାମିଲି ଭିତରକୁ ଏଣ୍ଟ୍ରି କରିପାରିବ, ଠିକ୍ ଅଛି। କ'ଣ ପାଇଁ କହୁଛି ବୁଝିଯିବ ଏବେ ଦେଖ। ତାପରେ ମୋତେ କୁହ ପିଲାମାନେ, ଲାଖ ଫ୍ୟାମିଲି ଭିତରକୁ ଜଣେ କେତେବେଳେ ଏଣ୍ଟ୍ରି କରିପାରିବ, ମାନେ ସେ ସଂଖ୍ୟାଟାର ଗୋଟେ ନମ୍ବରର କେତେଟା ଡିଜିଟ୍ ରହିବା ଦରକାର ଆଟଲିଷ୍ଟ, ଦେଲେ ସେ ତୁମର ଲାଖ ଫ୍ୟାମିଲି ଭିତରକୁ ଏଣ୍ଟ୍ରି କରିପାରିବ। ତାହେଲେ କ'ଣ ପିଲାମାନେ ନା ଦେଖ, ହେଲା ତୁମର 1 2 3 4 5 6, ହଁ କି ନାହିଁ? ତାହେଲେ ଗୋଟେ ସଂଖ୍ୟାରେ 6ଟା ଡିଜିଟ୍ ଯଦି ରହିଲା ତାହେଲେ ସେ ତୁମର ଲାଖ ଫ୍ୟାମିଲି ଭିତରକୁ ଏଣ୍ଟ୍ରି କରିବ, ହଁ କି ନାହିଁ କୁହ? ତ ସେଇଭଳିଆ ତୁମର କରୋଡ଼ ପାଖକୁ ଦେଖ ପିଲାମାନେ, 8ଟା ଡିଜିଟ୍ ହେବା ଦରକାର, ହଁ କି ନାହିଁ? ତ ସମସ୍ତେ ଏଇଟାକୁ ଟିକେ ମନେ ରଖିବ, ଠିକ୍ ଅଛି। ଯେ ଲାଖ ପାଇଁ ମୋ ସହିତ ସମସ୍ତେ କୁହ, ଲାଖ ପାଇଁ କେତେଟା ଡିଜିଟ୍ ରହିବା ଦରକାର ଗୋଟେ ସଂଖ୍ୟାରେ, ମାନେ ଫ୍ୟାମିଲି ଭିତରକୁ ଏଣ୍ଟ୍ରି କରିବା ପାଇଁ ଆଟଲିଷ୍ଟ 6 ଡିଜିଟ୍, ଠିକ୍ ଅଛି। କରୋଡ଼ ପାଇଁ ଆଟଲିଷ୍ଟ କେତେ ପିଲାମାନେ? 8 ଡିଜିଟ୍, ଠିକ୍ ଅଛି। ତ ଦେଖ 8 ଡିଜିଟ୍ ଆମେ ଲେଖିଛେ ଏଠି ଉପରେ, ହଁ କି ନାହିଁ କୁହ? 1000 ପାଇଁ ଆଟଲିଷ୍ଟ 4 ଡିଜିଟ୍, ବୁଝିପାରିଲ କି ନାହିଁ ନା ବୁଝିପାରିଲନି ପିଲାମାନେ? ଠିକ୍ ଅଛି, କାରଣ ସବୁ ତୁମେ ଏଇଟାକୁ ବି ପ୍ରାକ୍ଟିସ୍ କରିଦେଲେ କିଛି ଅସୁବିଧା ନାହିଁ। ଏଇଟା ଯଦି ତୁମେ ପ୍ରାକ୍ଟିସ୍ କରିଦେଲେ ପିଲାମାନେ ଏହାର ଫର୍ମାଟଟା 1, 10, 100, 1000, 10,000, lakh, 10 lakh, ତୁମେ ଆରାମସେ ବି ଗୋଟେ ସଂଖ୍ୟାକୁ ଗଣିକି ବି କହିପାରିବ। ବାକି ଯଦି ଲେଖିଲା ବେଳେ କୁହାଗଲା, ଏଇଟା ତୁମକୁ କେତେବେଳେ ହେଲ୍ପ କରିବ? ଗୋଟେ ସଂଖ୍ୟା ଲେଖିଲ, ତାପରେ ତାକୁ ଯେତେବେଳେ କେମିତିଆ କମା ବ୍ୟବହାର କରେ ସେତେବେଳେ ସେ ହେଲ୍ପ କରେ। କିନ୍ତୁ ହଠାତ୍ ମୁଁ ତୁମମାନଙ୍କୁ କହିଲି ଯେ ପିଲାମାନେ ମୋତେ 1 କରୋଡ଼ ଲେଖିକି ଦେବା ପାଇଁ, ଲେଖିକି ଦିଅ, ତୁମେ କେମିତିଆ ଲେଖିବ ନା କିଛି ଜଣ ପିଲାଙ୍କର ଏଠି କନଫ୍ୟୁଜ୍ ହୁଏ, ଠିକ୍ ଅଛି। ତ ସେଇ କନଫ୍ୟୁଜ୍ଟାକୁ ଦୂର କରିବା ପାଇଁ ମୁଁ ଏଠି କହୁଛି କେମିତି ହଠାତ୍ ଲେଖିବ ନା ତୁମ ମାଇଣ୍ଡ ଭିତରେ ରଖିବା ଦରକାର 1 କରୋଡ଼, 1 କରୋଡ଼, କରୋଡ଼ରେ ଆଟଲିଷ୍ଟ କେତେଟା ଡିଜିଟ୍ ଥାଏ ନା 8ଟା। ତ ଯଦି ଆମେ ପ୍ରଥମ 1 କରୋଡ଼ କହୁଛେ ମାନେ ପ୍ରଥମ ତ 1 ବସିବ, ତାହେଲେ 8ଟାରୁ ଆଉ କେତେଟା ଡିଜିଟ୍ ରହିଲା ନା ତୁମର କେତୋଟି ପିଲାମାନେ? 7ଟି। ଆଉ 7ଟି ତାହେଲେ କ'ଣ ବସିଥିବ ନା 0 ବସିଥିବ, ହଁ କି ନାହିଁ? ତାହେଲେ 0 ବସିଥିବ, 1 2 3, 1 2 3 ହେଲା 6, ଆଉ ଗୋଟେ 0।
1, 2, 3, 4, 5, 6, 7। ଇଏ ତୁମେ ଦେଖ 1 କରୋଡ଼। ଏଟା ତୁମେ ଯଦି ଚାହିଁବ ଏଠି କ'ଣ ପିଲାମାନେ ନା ତୁମର କମାର ବି ୟୁଜ୍ କରିପାରିବ। ତାହେଲେ ପ୍ରଥମ ତିନିଟା ପିଲାମାନେ, ତାପରେ ଦୁଇ ଦୁଇଟା ଛାଡ଼ିକି, ହଁ କି ନାଇଁ କୁହ? ଇଏ ହେଲା ତୁମର 1 କରୋଡ଼। ଠିକ୍ ଅଛି ପିଲାମାନେ, ନା ଜାଣିପାରିଲନି? ତ ଏଟାକୁ ଆମେ ପ୍ରଥମ ତୁମର ପାର୍ଟ 1 ଭିଡ଼ିଓରେ ବି କହିଥିଲେ, ହଁ କି ନାଇଁ, ଯେ ସ୍ମଲେଷ୍ଟ ନମ୍ବର, ଗ୍ରେଟେଷ୍ଟ ନମ୍ବର କେମିତି ବାହାର କରାଯିବ, ତା ଟ୍ରିକ୍ ବି ମୁଁ କହିଦେଇଛି, ହଁ କି ନାଇଁ କୁହ? ଆଚ୍ଛା, ତ ପିଲାମାନେ, ତାହେଲେ ଇଣ୍ଟ୍ରୋଡ୍ୟୁସ୍ ଆମେ ହେଇସାରିଲେ ଏଇଗୁଡ଼ାକ ସହିତ, ମାନେ 1 ପରେ 0 0 ରହିବା ବାଲା ସହିତ ତୁମର ଯେମିତିଆ କିଏ 10, 100, 1000, ତାପରେ କ'ଣ ପିଲାମାନେ ତୁମର 10,000, ତାପରେ ଆଇଲା ଲାଖ, 10 ଲାଖ, କରୋଡ଼, 10 କରୋଡ଼, ହଁ କି ନାଇଁ କୁହ ପିଲାମାନେ? ଠିକ୍ ଅଛି, ତ ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲେ। ତ ଏବେ ଯିବା ଆମର ଏଇ କ୍ୱେଶ୍ଚନଟା କଥା, ଯେଉଁ କ୍ୱେଶ୍ଚନଟା ପାଇଁ ଆମେ ଏଠି କ'ଣ କରୁଛେ ନା ତୁମର ଏଇ ଭିଡ଼ିଓଟା ଆଜି ଆମେ ଏଇ କନସେପଚୁଆଲ ଭିଡ଼ିଓଟାକୁ ଆଜି ଆମେ ଦେଖୁଛେ, ହଁ କି ନାଇଁ? ତ ଦେଖ, ମୁଁ କ'ଣ କ୍ୱେଶ୍ଚନ୍ କଲି ପିଲାମାନେ, ଏଇ ଦୁଇଟା କ୍ୱେଶ୍ଚନର ମିନିଂ ସେମ୍। ପ୍ରଥମ କ'ଣ ନା ହାଉ ମେନି କ'ଣ ପିଲାମାନେ, ଆଗେ ସହଜ କ୍ୱେଶ୍ଚନ୍ ଯିବା, ହାଉ ମେନି 10, ଠିକ୍ ଅଛି, ବା ଏମିତିଆ ଲେଖ ହାଉ ମେନି, ଏମିତି ଦେଖ ପିଲାମାନେ, ଠିକ୍ ଅଛି, କ'ଣ କହିଲି ମୁଁ? How many tens make one କ'ଣ ପିଲାମାନେ ଥାଉଜେଣ୍ଡ, ଠିକ୍ ଅଛି, 1000। ବା ଏଇ କ୍ୱେଶ୍ଚନଟା ଏମିତିକା ତୁମକୁ ପଚାରିବ, ବା ୟାର ମିନିଂ ସେମ୍ ଆଉ ଗୋଟେ କ'ଣ ପଚାରିଦେବ ତୁମକୁ ପିଲାମାନେ ଅର୍ରେ ନା ତୁମର 1000 ସମାନ ଡେସ୍ 10, ବୁଝିପାରିଲ କି ନାହିଁ କୁହ? କେତେଟା 10 ଏମିତିଆ ଗୋଟେ ପଚାରିଦେଲା, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ମୋତେ କୁହ ତାହେଲେ ଆମେ ଏଠି କ'ଣ ଦେଖିଲେ ଏଇଭଳିଆ କ୍ୱେଶ୍ଚନ୍ ନା 1000ରେ କେତେଟା 10 ଅଛି, or how many ten makes 1000, କେତୋଟି 10 ମିଶିଲେ ବା କେତୋଟି 10 ହେଲେ ସେ କ'ଣ ହେବ ନା ସେ ଗୋଟେ 1000 ଆମକୁ ଦେବ, ହଁ କି ନାହିଁ କୁହ? ତ ଫାର୍ଷ୍ଟ କଥା ଏଠି ଦେଖ ପିଲାମାନେ, 1000ର ଭ୍ୟାଲୁ କେତେ ଆଗେ ଲେଖିଦିଅ ଏଠି, ବହୁତ ସିମ୍ପଲ୍ ଟ୍ରିକ୍। କ'ଣ ପିଲାମାନେ ନା 1000 is equal to ତୁମର 1 ପରେ କେତେଟା ଶୂନ ବସିବ ପିଲାମାନେ? ତିନୋଟି, ହଁ କି ନାହିଁ କୁହ? କ'ଣ ପାଇଁ ନା ଚାରୋଟି ଡିଜିଟ୍ ହେବା ଦରକାର ଥାଉଜେଣ୍ଡ ପାଇଁ। ତାହେଲେ ଯଦି ଗୋଟେ 1 ହେଇଗଲା ଆଉ ତିନୋଟି 0 ହେବ, ହଁ କି ନାହିଁ କୁହ? ତାପରେ ଆସିଲା 10 ପିଲାମାନେ। ଆଚ୍ଛା, 10ଟା ଦେଖ, 10ରେ କ'ଣ ପିଲାମାନେ 1 0, ହଁ କି ନାହିଁ କୁହ? ଆଚ୍ଛା ପିଲାମାନେ, ୟା ପୂର୍ବରୁ ମୋତେ ଗୋଟେ କଥା କୁହ, ମୁଁ ତୁମମାନଙ୍କୁ ଆମେ ଟଙ୍କା ପଇସା ହିସାବରେ ଆଗେ ନେବା, ଠିକ୍ ଅଛି? ମୁଁ ତୁମମାନଙ୍କୁ କହିବି 100 ଟଙ୍କାରେ ବା ତୁମେ ଏମିତିଆ କୁହ 50 ଟଙ୍କାରେ କେତେଟା 10 ଅଛି, କେମିତି ବାହାର କରିବ? ମୁଁ କହିଲି 50 ଟଙ୍କାରେ କେତୋଟି 10 ଅଛି, ବୁଝିଲ? ଏବେ କୁହ ମୋତେ କେମିତି ବାହାର କରିକି ଦେବ ନା ତୁମେ ଆରାମସେ ହିସାବ କରିଦେବ ଯେ 5ଟା 10 ମିଶିଲେ ଦେବ ହେଉଛି 50, ସେଥିପାଇଁ ତୁମେ ମୋତେ ଆନ୍ସର୍ କରିଦେବ 5ଟା 10 ଅଛି ସେଇନ। ତ ଆକ୍ଚୁଆଲି ଆମେ ସେଠି ବାହାର କଲେ କେମିତିଆ ପିଲାମାନେ ନା ସେଇଟା ଆମେ ବାହାର କଲେ ତୁମର ଏମିତିଆ କିଛି କ'ଣ ନା 50 ହରଣ 10, ହଁ କି ନାଇଁ କୁହ? ଏମିତି ବାହାର କଲେ ତାହେଲେ 10ରେ 50 ହରଣ କଲେ କେତେ ହେବ ତୁମର 5, ସେଥିପାଇଁ ତୁମେ କହିଦେଲ 5ଟି। ତ ଏଇଠି ବି ସେମିତି ଆମେ କିଛି ହରଣ କରିବା, ଠିକ୍ ଅଛି? ମାନେ କ'ଣ ନା ଆମେ 1000ରେ 10କୁ ହରଣ କରିବା ଦେଲେ ଜଣାପଡ଼ିଯିବ, ବାକି ତୁମକୁ ଏଠି ହରଣ କରିବାର ନାହିଁ। ଯଦି ଏମିତିକା 1 ପରେ 0 0 ବାଲାରେ ଯଦି ସେମିତିଆ କିଛି କ୍ୱେଶ୍ଚନ୍ ଦେଇଥିବ, ମାନେ ଏପଟେ ବି 1 ପରେ 0 0 ଥିବ, ଏପଟଟାରେ ବି 1 ପରେ 0 0 ଥିବ, ବୁଝିପାରୁଛ ମୋ କଥା ନା ନାହିଁ? ଯେ 1 ପରେ ଏମିତିଆ 0 0 ହିଁ ଖାଲି ଥିବ, ଅଲଗା କିଛି ନଥିବ। ତ ତା ପାଇଁ ଟ୍ରିକ୍ ହେଉଛି କ'ଣ ପିଲାମାନେ ନା ଦେଖ, ଯେ ସାନ ଥିବ ପିଲାମାନେ ତାର ଯେତୋଟି ଶୂନ ଅଛି, ମାନେ ଯେତେଟା 0 ଅଛି, ଯେ ବଡ଼ ଥିବ ବଡ଼ ନମ୍ବର ତାର ଯେତେଟା 0, ମାନେ ସେ ମାନେ କ'ଣ ଏଇ ସାନ, ଭଲସେ ଶୁଣ ମୁଁ କ'ଣ କହୁଛି, ଭଲସେ ଶୁଣ। ସାନ ନମ୍ବରଟାରେ ଯେ ସ୍ମଲ୍ ନମ୍ବର ଥିବ ତାର ଯେତେଟା 0 ଥିବ, ଠିକ୍ ଅଛି, ସେତେଟା 0 ଆମେ ଯେ କ'ଣ ତାଠୁ ବଡ଼ ଯେ ନମ୍ବରଟା ଅଛି ସେଥିରେ କାଟିଦେବା, ଠିକ୍ ଅଛି? ମାନେ ୟାର ଗୋଟେ 0 ଅଛି ଦେଖ ପିଲାମାନେ, ତ ୟାର ଆମେ ଗୋଟେ 0 କାଟିଦେବା, ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ସାନ ସଂଖ୍ୟାରେ ଯେତେଟା 0 ଅଛି ବଡ଼ ସଂଖ୍ୟାରେ ଆମେ ସେତେଟା 0କୁ କଟ୍ କରିଦେଲେ, ତାହେଲେ ଆଉ ରହିଲା କ'ଣ ପିଲାମାନେ ତୁମର 100, ତାମାନେ ଆମେ ଏଠି ଲେଖିଦେବା ଯେ 110, ବୁଝିପାରିଲ କି ନାହିଁ କୁହ ପିଲାମାନେ? ତ ତୁମେ ଏମିତିକା ବି ୟାକୁ କ'ଣ ୟାର ଯେଉଁ ଯେମିତି ତୁମକୁ ହରଣ ଫର୍ମାଟ୍ ମୁଁ କହିଲି, ୟାର ଆକ୍ଚୁଆଲି ମିନିଂଟା କ'ଣ ପିଲାମାନେ ନା ଏମିତିଆ କିଛି ହେଇଥାନ୍ତା କ'ଣ ନା ତୁମର କ'ଣ ରେ 1000 ହରଣ 10 ଦେଲେ ବାହାରିବ କ'ଣ ପିଲାମାନେ କୁହ? ତୁମର 100 ବାହାରିବ, ହଁ କି ନାହିଁ କୁହ? 100 ବାହାରିବ କି ନାହିଁ? ତ ଏପଟେ ବାହାର କରିପାରିବ, ଠିକ୍ ଅଛି? ତ ଏଇଟାକୁ ଏତେ ହରଣ କରିକି ନ ବାହାର କରିବା ପୂର୍ବରୁ ଏମିତି ଗୋଟେ ଟ୍ରିକ୍ ତୁମମାନଙ୍କୁ କହିଦେଲା କ'ଣ ନା ସାନ ସଂଖ୍ୟାରେ ଯେତେଟା 0 ଅଛି ବଡ଼ ସଂଖ୍ୟାରେ ସେତେଟା କାଟିଦିଅ, ଯାହା ରହିଲା ସେତିକି ଏଇଠିକି ବସେଇ ଦିଅ, ବୁଝିପାରିଲ କି ନାହିଁ? ତାହେଲେ ଉପର କ୍ୱେଶ୍ଚନଟାରେ ବି ଆନ୍ସର୍ ଆମେ ଦେଇପାରିବା ଯେ କ'ଣ 100ଟା 10 ମିଶିଲେ ଆମକୁ କ'ଣ ଦେବ ନା ଗୋଟେ 1000 ଦେବ, ହଁ କି ନାହିଁ? ବା 1000ରେ କେତେଟା ମାନେ ତୁମର 10 ରହିବ, ବା ଗୋଟେ 1000 ଟଙ୍କିଆ ନୋଟ୍ରେ କେତୋଟି 10 ଟଙ୍କିଆ ନୋଟ୍ ରହିବ ନା ତୁମର 100ଟା 10 ଟଙ୍କିଆ ନୋଟ୍ ରହିବ, ହଁ କି ନାହିଁ? ଆଉ ଗୋଟେ କ୍ୱେଶ୍ଚନ୍ କରିବା, ବହୁତ ଇଣ୍ଟରେଷ୍ଟିଂ ଥିଲା, ହଁ କି ନାହିଁ? ତ ଲିଭେଇଲି ପିଲାମାନେ, ସମସ୍ତେ ବୁଝିପାରିଲ? ପୁରା ନିଜ ଭାଷାରେ ବୁଝୁଛେ ପିଲାମାନେ, ହଁ କି ନାହିଁ କୁହ? ଆଚ୍ଛା, ତ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଲା ପିଲାମାନେ ନା ମନେକର 1, ଠିକ୍ ଅଛି, ଦେଖ 1 ଲାଖ, 1 ଲାଖ ସମାନ ଡେସ୍ 100 ମନେକର, ଠିକ୍ ଅଛି? ଡେସ୍ 100 ସର୍ଟରେ ଲେଖିଦେଲି ପିଲାମାନେ, ଡେସ୍ 100। ତ ଦେଖ, ଏଠି ବି କେମିତି ବାହାର କରିବା ନା, ଏଠି ବି ସେମିତି ଆଗେ ଦେଖ, 1 ଲାଖ ମାନେ କ'ଣ? 1 ଲାଖ କେତେଟା ଡିଜିଟ୍ ରହିବ ରେ? ମନେ ରଖିବା ପାଇଁ କହିଥିଲି, ଛଅଟା। ତାହେଲେ ଗୋଟେ ଯଦି ଆମେ 1 ଲେଖିବା, ଆଉ କେତେଟା ରହିଲା ପିଲାମାନେ? ଆଉ ଡିଜିଟ୍ ଛଅଟା ହେବା ପାଇଁ ପାଞ୍ଚଟା ରହିଲା। ତାହେଲେ ପାଞ୍ଚଟା କ'ଣ ହେଇଥିବ ରେ? ଜିରୋ ହେଇଥିବ। ତାହେଲେ ଏଠି ବସେଇ ଦିଅ ତୁମେ ଜିରୋ, ହଁ କି ନାଇଁ କୁହ? 1 0 0 0 0, ପାଞ୍ଚଟା ଅଛି, 1 2 3 4 5 1 6 ହେଇଗଲା। ଏମିତି ବି କ'ଣ 1, ତାପରେ କ'ଣ 10, 100, 1000, 10,000, ଲାଖ ଆସିଗଲା ଆମର। ତାପରେ କମାର ବ୍ୟବହାର ବି ଚାହିଁଲେ ଏଠି ତୁମେ କରିପାରିବ, କିଛି ମାନେ କ'ଣ ଅସୁବିଧା ନାହିଁ ପିଲାମାନେ। ପ୍ରଥମେ ଆଗେ ତିନିଟା ଛାଡ଼ିକି, ତାପରେ ଦୁଇଟା ଛାଡ଼ିକି। ତାପରେ କ'ଣ ଅଛି ପିଲାମାନେ? 100, ହଁ କି ନାହିଁ କୁହ? ଆଚ୍ଛା, 100 ମାନେ କ'ଣ କହିଲ ପିଲାମାନେ? 100 ମାନେ ତୁମର ଏହାକୁ କେତେ ଲେଖିପାରିବା ନା ତୁମର 1 ପରେ ଦୁଇଟା ଜିରୋ, ହଁ କି ନାହିଁ କୁହ? ମୁଁ କ'ଣ କହିଥିଲି ନା ସାନ ସଂଖ୍ୟାରେ ଯେତେଟା ଜିରୋ ଅଛି 1 ପରେ, ସେତେଟା ଜିରୋ ତୁମେ ବଡ଼ ସଂଖ୍ୟାରେ କାଟିଦିଅ, ଆଉ ଯାହା ରହିଲା ତାକୁ ଆଣିକି ଏଠି ବସେଇ ଦିଅ, ହଁ କି ନାହିଁ? ତ କାଟିଦେବା ପିଲାମାନେ। ଦେଖ, ଦୁଇଟା ଜିରୋ କଟିଗଲା, ଏଠି ଦୁଇଟା ଜିରୋ କାଟିଦେଲେ। ଆଉ ତାହେଲେ ରହିଲା କ'ଣ ପିଲାମାନେ? ନା ଏତିକି ରହିଲା। ଏକ ପରେ କେତେଟା ଶୂନ ପିଲାମାନେ ତୁମର? ତିନୋଟି ଶୂନ। ତାହେଲେ ୟାକୁ ଆମେ କ'ଣ ପଢ଼ିବା ନା 1100। ତାମାନେ ଗୋଟେ 1 ଲାଖ ମାନେ କ'ଣ, 1 ଲକ୍ଷ ଭିତରେ କେତେଟା ହଣ୍ଡ୍ରେଡ଼ ରହିବ ନା 1000ଟା ହଣ୍ଡ୍ରେଡ଼ ରହିବ। ବୁଝିପାରୁଛ କି ନାହିଁ? ବା ଏମିତି ତୁମେ ବୁଝିପାରିବ ଯେ 1 ଲକ୍ଷ ଭିତରେ ମାନେ ମନେ କରିବା ଗୋଟେ ଟଙ୍କା ଆକାର ଯଦି ଆମେ ଧରିବା ଯେ 1 ଲକ୍ଷ ଟଙ୍କାରେ କେତୋଟି 100 ଟଙ୍କିଆ ନୋଟ୍ ରହିବ ନା ତୁମର 1000ଟା 100 ଟଙ୍କିଆ ନୋଟ୍ ରହିବ। ବୁଝିପାରୁଛ ନାହିଁ କୁହ ପିଲାମାନେ? ବହୁତ ଇଜି ଥିଲା, ହଁ କି ନାହିଁ? ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଠିକ୍ ଅଛି? ତାପରେ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ କରିବା। ତ ସମସ୍ତେ ତାକୁ ବୁଝିପାରିଲ। ଏଇଟା ଆଉ ଗୋଟେ ପ୍ରକାର ତୁମର କ୍ୱେଶ୍ଚନ୍ ଆସିପାରିବ କ'ଣ ଯେ how many hundred make a 1 lakh? ବୁଝିପାରୁଛ କି ନାହିଁ କୁହ? ତାହେଲେ ୟା ପର କ୍ୱେଶ୍ଚନଟାକୁ ଦେଖ ସମସ୍ତେ, ତାପରେ ଆଜିର ଭିଡ଼ିଓକୁ ଶେଷ କରିବା ପିଲାମାନେ, ଠିକ୍ ଅଛି? ଆଚ୍ଛା, ତ ଦେଖ, ମୁଁ କ'ଣ କହିଲି ପିଲାମାନେ ନା ଯଦି ଆମେ ଆଉ ଟିକେ ବଡ଼ ନେବା, କ'ଣ ପିଲାମାନେ ନା 1 କରୋଡ଼, ଠିକ୍ ଅଛି? 1 କରୋଡ଼ ସମାନ ଡେସ୍ 100 ନିଅ, ଠିକ୍ ଅଛି? ନା 100 ବାଲା ତ ନେଇଥିଲେ ନୋ, ତାହେଲେ ଏଇଟା 1000 ନେଇନେବା। ତ ଦେଖ, 1 କରୋଡ଼ ସମାନ ଡେସ୍ 1000, ବୁଝିପାରିଲ କି ନାହିଁ କୁହ? ତ ଏଇଠି ବି ସେମିତି ଆଗେ ଦେଖ, 1 କରୋଡ଼ର ଭ୍ୟାଲୁ କେତେ ଆଗେ ଲେଖିଦିଅ। ଆଉ 1 କରୋଡ଼ ସମାନ ତୁମର କେତେଟା ଡିଜିଟ୍ ରହିବ ରେ? ମନେ ପଡ଼ୁଛି କି ନାହିଁ? ଆଠଟି। ତାହେଲେ ଗୋଟେ ଯଦି 1 ଲେଖିବା, ଆଉ କ'ଣ ସାତଟି କ'ଣ ରହିବ ନା ଜିରୋ ରହିବ। ତାହେଲେ ଲେଖିଦେବା ଆମେ କ'ଣ ୟାକୁ ନା 1 0 0 0 0 0 0, 1 2 3 4 5 6 7, 1 2 3 4 5 6 7। ଏଠି ଭଲସେ ଆଉ ଥରେ ରିପିଟ୍ କାଉଣ୍ଟ କରିଦେବ ପିଲାମାନେ, ବହୁତ ପିଲାମାନେ ସେଠି ଭୁଲ କରିଦିଅନ୍ତି, ଠିକ୍ ଅଛି? ତ ତୁମେ ଚାହିଁଲେ ୟାକୁ କମାରେ ବ୍ୟବହାର କରିଦେବା କି ଏଇଠି ଆମର ଦରକାର ନାହିଁ ଏବେ, ଠିକ୍ ଅଛି? ତାପରେ ଦେଖ, 1000, 1000 ମାନେ କେତେ କୁହ ନା 1000 ମାନେ ହେଲା ତୁମର 1 ପରେ କେତେଟା ଡିଜିଟ୍ ବସ, କେତେଟା ଶୂନ ବସିବ ରେ? ତିନୋଟି, ହଁ କି ନାହିଁ କୁହ? କାରଣ ଚାରିଟା ଡିଜିଟ୍ ହେଲେ ଆମେ ତାକୁ କହିବା 1000, ଠିକ୍ ଅଛି? ଆଚ୍ଛା, ତ ଦେଖ, ମୁଁ କ'ଣ କହିଲି? ସାନ ସଂଖ୍ୟା ଯେ ତାର ଯେତେଟା ଜିରୋ ଅଛି କ'ଣ କରିବା ନା ବଡ଼ଟାରେ ସେତେଟା ଜିରୋ କାଟିଦିଅ, ତାପରେ ଯେତିକି ରହିଲା ତାକୁ ଏଠି ଲେଖିଦେବା। କ'ଣ ଆସିଲା ଦେଖ ନା 1 ପରେ କେତେଟା ଅଛି ତୁମର ଜିରୋ ନା ଚାରୋଟି, 1 2 3 4, ଠିକ୍ ଅଛି? ତ ୟାକୁ ଯଦି ଆମେ ଏବେ କମା ବ୍ୟବହାର କରିବା ତାହେଲେ କ'ଣ ଆସୁଛି ଦେଖ ନା ତୁମର 10,000ଟା ଥାଉଜେଣ୍ଡ ରହିବ। ବୁଝିପାରିଲ କି ନାହିଁ ମୋ କଥା ପିଲାମାନେ? କ'ଣ ନା ଯଦି ଆମେ ଟଙ୍କା ଆକାର ନେବା ଯେ ଗୋଟେ କୋଟିରେ କେତେଟା ଥାଉଜେଣ୍ଡ ଟଙ୍କା ମାନେ କ'ଣ 1000 ଟଙ୍କା ନୋଟ୍ ରହିପାରିବ, ଏମିତି ଯଦି ତୁମେ ଦେଖିବ କେତୋଟି ପିଲାମାନେ ନା 10,000ଟା। ବୁଝିପାରୁଛ କି ନାହିଁ ପିଲାମାନେ? ତ ସମସ୍ତେ ବୁଝିପାରିଲ? ତ ଏଇଭଳିଆ କ୍ୱେଶ୍ଚନ୍ ଆଉ ଗୋଟେ ବି ଆସିପାରିବ କ'ଣ ନା how many thousand make 1 crore, ଠିକ୍ ଅଛି? ତାହେଲେ ଏଇଭଳିଆ କ୍ୱେଶ୍ଚନକୁ କେମିତି ଆନ୍ସର ବାହାର କରାଯିବ ତୁମେ ଜାଣିଗଲ, ହଁ କି ନାହିଁ? ତ ୟାର ଆକ୍ଚୁଆଲି ମିନିଂ କ'ଣ ପିଲାମାନେ? ଏମିତି ହରଣ ବାହାର କରାଯାଇଥାନ୍ତା। ଏଇଟା କେମିତି ବାହାର କରିଥାନ୍ତେ ନା ତୁମର କ'ଣ ପିଲାମାନେ 3 3 6, 1 2 3 4 5 6 7, 1 2 3 4 5 6 7 8, ଠିକ୍ ଅଛି? 1 କରୋଡ଼ ହରଣ କ'ଣ କରାଯାଇଥାନ୍ତା ପିଲାମାନେ? 1000 ମାନେ 1 ପରେ ତିନିଟା ଶୂନ। ବା ୟାକୁ ତୁମେ ଏମିତି ଲେଖିପାରିଥାନ୍ତ କ'ଣ ନା ତୁମର 1 3 3 6, 1 2 3 4 5 6, ଆଉ ଗୋଟେ ହେଲା 7, ହେଲା 8, ବିଭକ୍ତ ଦେଖ କେତେ କରିବା ଏମିତିକା 1000, ହଁ କି ନାହିଁ କୁହ? ୟାକୁ ଆମେ ଏମିତି ଭଗ୍ନାଂଶ ବାଟେ ବି ଲେଖିପାରିବା, ହଁ କି ନାହିଁ କୁହ? ଆଚ୍ଛା, ତାହେଲେ ଏଠି ଦେଖ, ୟାର ତିନିଟା ଶୂନ, ୟାର ତିନିଟା ଶୂନ କଟିଗଲା, ତାହେଲେ ଏତିକି ହିଁ ରହିବ, ହଁ କି ନାହିଁ କୁହ ପିଲାମାନେ? ତୁମେ ସେମିତିକା ଏପଟେ ହରଣ ବାଟେ ବି ବାହାର କରିପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି? ତାହେଲେ ପିଲାମାନେ ତୁମେ ଏଇ କଥାଟାକୁ ଏତେ ଏଠି ମନେ ରଖିବା ଦରକାର ନାହିଁ, ତୁମେ ସିମ୍ପଲ୍ ଏତେ ବି ବାହାର କରିବା ଦରକାର ନାହିଁ, ତୁମେ ସିମ୍ପଲ୍ ଏଇ ଟ୍ରିକ୍ଟାକୁ ମନେ ରଖ। ଏଇଭଳିଆ କ'ଣ ସାନ ସଂଖ୍ୟାରେ ଯେତେଟା ଶୂନ ଅଛି ବଡ଼ ସଂଖ୍ୟାରେ କାଟିଦେବ, ଯେତିକି ରହିଲା ଏଠି ଲେଖିଦେବ, ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଏତିକି, ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି?